ଜଗତସିଂହପୁର ଏସ୍ବିଏମ୍ କଲେଜରେ ଛାତ୍ରୀମାନେ ପୁରୁଷ ବନ୍ଧୁଙ୍କ ଫଟୋ ନ ଦେଖାଇଲେ କଲେଜ ମନା ଭାଇରାଲ ନୋଟିସ୍ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ସୂଚନା ମୁତାବକ, ଜଗତସିଂହପୁର ସଦରସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। କେହି ଦୁର୍ବୃତ୍ତ ମନ୍ଦ ଉଦ୍ଦେଶ୍ୟ ରଖି କଲେଜ ପ୍ରିନ୍ସିପାଲଙ୍କ ଜାଲ ଦସ୍ତଖତ ଓ ନମ୍ବର ବିହୀନ ଏକ ଫେକ୍ ନୋଟିସ୍ ଭାଇରାଲ କରିଛି। ନୋଟିସ୍ରେ ଲେଖାଯାଇଛି ଯେ କଲେଜରେ ଅଧ୍ୟୟନ କରୁଥିବା ପ୍ରତ୍ୟେକ ଛାତ୍ରୀ ନିଜ ନିଜର ବୟଫ୍ରେଣ୍ଡଙ୍କ ସଂଲଗ୍ନ ଫଟୋ ନ ଦେଖାଇଲେ କଲେଜ ଭିତରକୁ ପ୍ରବେଶ ନିଷେଧ। ଏଭଳି ଫେକ୍ ନୋଟିସ୍ ମୋବାଇଲରୁ ମୋବାଇଲ ଭାଇରାଲ ହେବା ପରେ କଲେଜ ଛାତ୍ରୀମାନେ ଏହାକୁ ବିରୋଧ କରିବା ସହ କଲେଜ ପ୍ରିନ୍ସିପାଲ ବିଜୟ କୁମାର ପାତ୍ର ସ୍ଥାନୀୟ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଏହି କଲେଜରେ ଯୁକ୍ତ 2 ଓ ଯୁକ୍ତ 3ରେ 5500 ପିଲା ପାଠ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 60% ଯୁବତୀ ଅଛନ୍ତି। ତେବେ ଏହି ଘଟଣା ପରେ ସାରା ଛାତ୍ରୀ ସମାଜ ଓ ଶିକ୍ଷାନୁଷ୍ଠାନକୁ ନିନ୍ଦା ସହିବାକୁ ପଡ଼ିଛି। ତେବେ ଏଭଳି ମିଥ୍ୟା ନୋଟିସ୍ ଲଗାଇଥିବା ଦୁର୍ବୃତ୍ତଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା ବ୍ୟକ୍ତ କରିବା ସହ ଏହା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଏବଂ ଆକ୍ରୋଶମୂଳକ ଭାବେ କରାଯାଇଥିବା ପ୍ରକାଶ କରିଛନ୍ତି କଲେଜର ପ୍ରିନ୍ସିପାଲ ବିଜୟ କୁମାର ପାତ୍ର।
ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ପରିସ୍ଥିତିରେ ଆପଣମାନେ ମୋତେ ଏଠି ପ୍ରଶ୍ନ କରୁଛନ୍ତି, ମୁଁ ବିଜୟ ପାତ୍ର, ପ୍ରିନ୍ସିପାଲ, SBM କଲେଜ। ଏଇ ଯେଉଁ ନ୍ୟୁଜ୍ ନୁହେଁ ତ ଏଇଟା ଗୋଟେ ଫେକ୍ ନ୍ୟୁଜ୍। ଏ ଫେକ୍ ନ୍ୟୁଜ୍କୁ ଗତକାଲି ଠାରୁ ଦେଖିଲା ପରଠାରୁ ଆମେ ଆମ କଲେଜ ତରଫରୁ ଲୋକାଲ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ଜଗତସିଂହପୁରର ଇଣ୍ଟେଲିଜେନ୍ସିଆ ସହିତ ଯୋଗାଯୋଗ କରିଥିଲୁ ଏବଂ ଏ ନ୍ୟୁଜ୍ ସମ୍ପୂର୍ଣ୍ଣ ଭିତ୍ତିହୀନ। ତା ଅର୍ଥ ଏଇଟା କଲେଜର ନ୍ୟୁଜ୍ ନୁହେଁ। ଏ କଲେଜ ନୋଟିସ୍ର ଯେଉଁଟା ବାହାରିଛି, ସେଠି କଲେଜର ଲେଟର ହେଡ଼୍ ନୁହେଁ କି କଲେଜର କୌଣସି ନମ୍ବର ତା ଦେହରେ ନାହିଁ। ଆମର ଯେକୌଣସି ନୋଟିସ୍ ବାହାରେ, ସେଥିରେ ନମ୍ବର ଥାଏ ଏବଂ ସେଇଟା ଆମ ଲେଟର ହେଡ଼୍ ବା ପ୍ୟାଡ଼୍ରେ ଲେଖାଯାଇଥାଏ। ସରକାରଙ୍କୁ ଲେଖାଯାଉ, ବ୍ଲକକୁ ଲେଖାଯାଉ, ବିଡ଼ିଓକୁ ଲେଖାଯାଉ କି କଲେକ୍ଟରଙ୍କୁ ଲେଖାଯାଉ ବା ଷ୍ଟୁଡେଣ୍ଟକୁ ଲେଖାଯାଉ। କିନ୍ତୁ ଏହା ସମ୍ପୂର୍ଣ୍ଣ ଟ୍ରଙ୍କେଟେଡ଼, ଫ୍ୟାବ୍ରିକେଟେଡ଼ ଆଣ୍ଡ ଫେକ୍। ମୁଁ ଆକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ମୋର ହଜାର ହଜାର ଛାତ୍ରୀମାନଙ୍କର ଜୀବନର ସୁରକ୍ଷା, ତାଙ୍କର ସମ୍ମାନାସ୍ପଦ ଶିକ୍ଷାନୁଷ୍ଠାନରେ ସେମାନେ କେତେ ଭଲରେ ପାଠ ପଢ଼ିବେ, ବାପା ମା' ଯେଉଁ ଭରସାରେ ଛାଡ଼ିଛନ୍ତି, ସେ ଭରସା ପାଇଁ ଆମେ ଉତ୍ତରଦାୟୀ। ଏବଂ ମୁଁ, ମୋର ଷ୍ଟାଫ୍ ମାନେ, ମୋର ଆଡ଼ମିନିଷ୍ଟ୍ରେଟିଭ୍ ସାର୍, ମୋର ମିଡ଼ିଆ ସେଲ୍, ମୋ କଲେଜରେ ଥିବା ମିଡ଼ିଆ ସେଲ୍ର ଶୁଭେନ୍ଦୁ ବାବୁ, କଲେଜର ହେଡ଼୍ କ୍ଲର୍କ, କଲେଜର ଆକାଉଣ୍ଟ ସାର୍, କଲେଜର ଏକାଡେମୀ ସାର୍, ସମସ୍ତେ ଆମେ ଯତ୍ପରୋନାସ୍ତି ଚେଷ୍ଟାରେ ଅଛୁ ଯେ କଲେଜର ଯଥା ସୁନାମ ବୃଦ୍ଧି କରିବା ପାଇଁ ଏବଂ କଲେଜକୁ ବିକାଶ ମୁଖରେ ନେବା ପାଇଁ। ପଦକ୍ଷେପ ହେଉଛି, ପ୍ରଥମ ସ୍ୱରୂପ ମୁଁ ମୋର ୟାକୁ ପାଇଲା ପରେ ମୋର ଇମିଡ଼ିଏଟ୍ ଅଥରିଟି କଲେଜ ପ୍ରେସିଡେଣ୍ଟ କମଳା ମହାପାତ୍ର ସାର୍ଙ୍କ ସହିତ ଯୋଗାଯୋଗ କରିଥିଲି। ସାର୍ କହିଲେ, ଇଏ ଗୋଟେ ଫେକ୍ ନ୍ୟୁଜ୍, ତେଣୁ ରିଡିକୁଲସ୍ ତାଙ୍କ ଭାଷାରେ ମୋତେ ଲେଖିକି ଦେଇଥିଲେ, ଆପଣ ଲୋକାଲ ପୋଲିସକି କଣ୍ଟାକ୍ଟ କରନ୍ତୁ ବା ଏଫଆଇଆର୍ ଦିଅନ୍ତୁ। ମୁଁ ଲୋକାଲ ପୋଲିସକୁ ଗତକାଲି କଣ୍ଟାକ୍ଟ କରିଥିଲି। ଆଇଆଇସି କାଲି ଆଭେଲେବୁଲ୍ ହେଇନଥିଲେ ଏବଂ ଆଜି ମୁଁ ବିଧିବଦ୍ଧ ଭାବରେ ଏଫଆଇଆର୍ ଦେବା ପାଇଁ ମୋର ଅଫିସର ସାର୍ମାନଙ୍କୁ, ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଡାକିଥିଲି। ଯେହେତୁ 2 ଦିନ ଧରି ଛୁଟି ଥିଲା, ରବିବାର, ସୋମବାର, ସମସ୍ତେ ନିଜ ନିଜର ଫ୍ୟାମିଲି ୱାର୍କରେ ରହିଯାଇଥିଲେ। ସେକେଣ୍ଡ ହାଫ୍କୁ ସେମାନେ ଆସିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ସେମାନେ ସବୁ ଆସିକି ଏଫଆଇଆର୍ ଆମର ପ୍ରସ୍ତୁତ ହେଇଛି, ଲେଟର ନମ୍ବର ପଡ଼ି ଆଉ ତାପରେ ଡାକ ଡେସ୍ପାଚରେ ଆମେ ଚଢ଼େଇ ଥାନାରେ ଦେବୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।